ଆଜି ଦିନ ପ୍ରାୟ 12ଟା 55 ମିନିଟ୍ ସମୟରେ ବୌଦ୍ଧ ସହର ରାଜନପାଲି ଛକ ନିକଟରୁ ଗୋଟିଏ ଡିକି ସ୍କୁଟି ଖୋଲି ଭିତରେ ଥିବା 1 ଲକ୍ଷ ଟଙ୍କା ଦୁର୍ବୃତ୍ତମାନେ ଚୋରି କରି ନେଇଥିବା ବୌଦ୍ଧ ଆଦର୍ଶ ଥାନାରେ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ରାଜନପାଲି ଛକରେ ଥିବା ସାଇ କନଷ୍ଟ୍ରକ୍ସନର ଜଣେ କର୍ମଚାରୀ ସ୍କୁଟି ଯୋଗେ ଆସି କାର୍ଯ୍ୟାଳୟ ସମ୍ମୁଖରେ ନିଜ ସ୍କୁଟି ରଖି ବ୍ୟାଙ୍କକୁ ଟଙ୍କା ଡିପୋଜିଟ୍ ପାଇଁ ଡିପୋଜିଟ୍ ସ୍ଲିପ୍ ପୂରଣ କରୁଥିବା ବେଳେ ଦୁଇ ଜଣ ଯୁବକ ନାଲି ରଙ୍ଗର ଏକ ବାଇକ୍ରେ ତାଙ୍କୁ ଫଲୋ କରି ଘରୁ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ। ପଛରେ ବସିଥିବା ଯୁବକ ଜଣକ ସ୍କୁଟି ଡିକି ଖୋଲି ଡିକି ମଧ୍ୟରେ ଥିବା 1 ଲକ୍ଷ ଟଙ୍କା ଧରି ବାଇକ୍ରେ ଥିବା ଯୁବକ ସହ ପଛରେ ବସି ବାଘଗୁଡ଼ା ଛକ ଆଡ଼କୁ ଚାଲିଯାଇଥିଲେ। ନିକଟରେ ଥିବା ଦୋକାନଗୁଡ଼ିକର ସିସିଟିଭି କ୍ୟାମେରାରେ ଉକ୍ତ ଦୃଶ୍ୟ କଏଦ ହୋଇଛି। ଏ ସମ୍ପର୍କରେ ସାଇ କନଷ୍ଟ୍ରକ୍ସନର ମାଲିକ ବୌଦ୍ଧ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଅଭିଯୋଗ ପାଇବା ପରେ ବୌଦ୍ଧ ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ଲୁଟେରାଙ୍କ ସମ୍ପର୍କରେ କୌଣସି ସନ୍ଧାନ ଏଯାବତ୍ ପାଇପାରିନଥିବା ସୂଚନା ମିଳିଛି।